ବାପି ଆମର ପଚରା ଗାଡ଼ି ର ଚୂଡ଼ାନ୍ତକାରୀ। କ'ଣ ଖାଉଛ ବାପି?
ପଖାଳ ଭାତ, ଆଳୁ ଚକଟା।
ପଖାଳ ଭାତ, ଆଳୁ ଚକଟା। ସକାଳୁ ତମ ନିତ୍ୟକର୍ମ ସରିଗଲାଣି?
ଖାଇବା ସରିଲା, ଡ୍ୟୁଟିରୁ ବାହାରିବୁ।
ଡ୍ୟୁଟିରେ ବାହାରିବ। ଆଉ କେମିତି କ'ଣ ସଂସ୍ଥା ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି।
ଆଉ ଖାଇବା ପାଇଁ ଭଲ।
ସକାଳୁ ପଖାଳଟା କ'ଣ ତମର ମାନେ ସବୁଦିନ?
ନାଇଁ ନା, ସବୁଦିନ ପଖାଳ ନୁହଁ, ପଖାଳ ହବେନି। ଆଜିକା ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ଖାଇଦେଲି ଆଉ।
ଆଳୁ ଭର୍ତ୍ତା।
ଆଳୁ ଚକଟା, ପିଆଜ।
ଆଳୁ ଭର୍ତ୍ତା, ପିଆଜ, ପଖାଳ ଭାତ।
ଆଉ ପଚରା ବାଲା ବି ରେଡି ହେଇଗଲେଣି।
ହଁ।
କମିଟି ଲୋକ ଆସିଲା, ବାହାରିବ ଡ୍ୟୁଟିରେ ଆଉ।
କେତେଟା ବେଳୁ ବାହାରିବ?
9ଟା ଭିତରେ ବାହାରିବ।
9ଟା, 9ଟା, 9:30।
9ଟା, 9:30। କମିଟି ଲୋକ ଆସିଲେ ବାହାରିବ। ଆମେ ତ ରେଡି ହେଇକି ଅଛୁ, କମିଟି ଲୋକ ଆସିଲେ।
ତମର ସବୁ ଗାଡ଼ି ଧୁଆ ଧୁଇ ସବୁ କାମ ସାରି ସାରିଲାଣି, ନିତ୍ୟକର୍ମ ସବୁ ସରିଲାଣି, ଖାଲି
ସବୁ ready। ଆସିଲେ ତ ଚାଲିବ ଡ୍ୟୁଟିରେ।
ଆଉ ଦୁର୍ଗା ମନ୍ଦିର କଥା କ'ଣ ଟିକେ କୁହ।
ସବୁ ଠିକ୍ ଠାକ୍ ଚାଲିଛି। ଆଉ ବି ଆମର ଡ୍ୟାନ୍ସ, ଯାତ୍ରା ସବୁ ତ ଦୁର୍ଗା ମନ୍ଦିର ନମ୍ବର ୱାନରେ ଅଛି। ଆଉ ତ କ୍ୟାମ୍ପ।
ଆଉ ନାଟକ?
ସବୁ ନାଟକ ବଢ଼ିଆ ବଢ଼ିଆ ସବୁ।
ସବୁ ତ
ସବୁ ଦର୍ଶକ ମାନେ ବି କହୁଛନ୍ତି, ଯୋଉ ଗାଁରେ ବି ପଚାରି ଯାଉଛି, ସେମାନେ କହୁଛନ୍ତି ନାଇଁ, ଦୁର୍ଗା ମନ୍ଦିର ନାଟକ ଏକ ନମ୍ବର ଅଛି।
ହଁ, ଯାହା ହଉ, ନୂଆ ପାର୍ଟି ହିସାବରେ ସବୁଠାରୁ ନମ୍ବର ୱାନ୍ ନାଇଁ?
ଲାଇଟ୍ ସାଉଣ୍ଡ ସବୁଥିରେ ହାଇ।
ସବୁଥିରେ ଭଲ ହାଇଲାଇଟ୍ ଅଛି ଆଉ।
ଆମର ବି ପିଲା, ଆହୁରି ପିଲା ଖାଉଛନ୍ତି, ଆମ ଲେବର ପିଲା ବି ଖାଉଛନ୍ତି।
ହଁ, ଇଏ ତ ମେସ୍।
ତାକୁ ଦି ମାର, ତାକୁ ମାର।
ଖାଉଛନ୍ତି ସବୁ ପଖାଳ, ସକାଳୁ ପଖାଳ, ପଖାଳ ଆଳୁ ଭର୍ତ୍ତା।
ଏତେ କଥା। ମୁଁ ତାକୁ ମାରି।
ସବୁ ଚାଲିଛି ଖିଆ। ଆଉ ରୋଷେଇ ବସିଲାଣି, ରୋଷେଇ ଚାଲିଲାଣି। ଏ ଗାଧୁଆଳ ଖିଆଟା ହବ, ରୋଷେଇ ଭାତ ବସିଛି। ହଁ, ନେଇ ଆଇଛି। ଏଇଟା ମୋ ଗାଡ଼ି ଥୁଆ ହେଇଛି।
ନାଇଁ, ଗୋଟେ କି ଚାନ୍ସ ନାହିଁ। ନାଇଁ, ସେମିତି କରିବାକୁ ଦେବିନି।